ହ୍ୟାଲୋ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ମୋର ଏଜୁକେସନ ଚ୍ୟାନେଲ ମୋ ଦଦି ଏଡୁକେୟାରକୁ ସ୍ୱାଗତ କରୁଛି। ଆଜି ମୁଁ ଏକ ନୂଆ ଗଣିତର ଅଧ୍ୟାୟ ନେଇକି ଆସିଛି। ତାହା ହେଉଛି 1ରୁ 100 ପର୍ଯ୍ୟନ୍ତ କୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ମଜାଦାର ଟ୍ରିକ୍ ମାଧ୍ୟମରେ। ମଜାଦାର ଟ୍ରିକ୍ ମାଧ୍ୟମରେ 1ରୁ 100 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରିବା ଅତି ସହଜ ଉପାୟରେ। କେମିତି ଦେଖ, ତମେ ଚିରାଚରିତ ପ୍ରଥାରେ ବର୍ଗ ନିର୍ଣ୍ଣୟ କରିଛ। ମନେକର ମୁଁ 12ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ବର୍ଗ ନିର୍ଣ୍ଣୟ କୌଣସି ସଂଖ୍ୟାର ନିର୍ଣ୍ଣୟ କରିବାକୁ ଗଲେ କଣ କରାଯାଏ ନା, 12 କରିବା ମାନେ 12କୁ ସେଇ 12ରେ ଗୁଣିବା। 12 ଗୁଣନ 12 ତାହେଲେ କେତେ ହଉଛି? ମନେକର ଆମେ ପରୀକ୍ଷା ଜାଣିଛନ୍ତି, 12 ଦୁନେ 24, 4 ନେଲା 2, 12 କେ 12, 2 14, 144 ହେଲା। ଆକୁ ଆମେ ସରଳ ଉପାୟରେ କେମିତି କରିବା ସେ ବିଷୟରେ ମୁଁ ତମକୁ ବୁଝେଇବି କେତୋଟି ଉଦାହରଣ ମାଧ୍ୟମରେ। ଦେଖ, 15 କରିବା। 15 ବର୍ଗ କେତେ ହବ? ତାକୁ ଆମେ 15 ବର୍ଗ ଏଭଳି ଲେଖିଦେବା। ଲେଖିଦେଇକି ତିନୋଟି ଗୋଡ଼ ଆମେ ଅଙ୍କନ କରିବା, 1, 2, 3। ତାହେଲେ ଏକକ ଏଇଟା 2, 15 କଣ ଦୁଇଟିଆ ସଂଖ୍ୟା। ଏକକ ସଂଖ୍ୟାକୁ ଆମେ ଆଗେ ଗୁଣନ କରିବା, ୟାର ବର୍ଗ କରିବା। କାରଣ 5ର ବର୍ଗ କେତେ? 5 ପଞ୍ଚା 25। 25ରୁ 5 ଲେଖିବା। ଆମେ କ୍ୟାରି କରିବା 2କୁ କୋଉଠିକି? ଏ ଦ୍ୱିତୀୟ ଗୋଡ଼ ପାଖକୁ, ଦ୍ୱିତୀୟ ସ୍ଥାନରେ ଥିବା ଗୋଡ଼ ପାଖକୁ କ୍ୟାରି କରିଦେବା। ତାପରେ କଣ କରିବା ନା, 1 5କୁ ଗୁଣିବା। ଗୁଣିକି ଯେତିକି ହବ ତାକୁ 2ରେ ଗୁଣିବା। ଦେଖ, ଯେତିକି ହବ ପୁଣି 2କୁ ମିଶେଇବା। ଦେଖ, 1 ଗୁଣନ 5 କେତେ? 5। 1 ପଞ୍ଚା 5, 5 ଦୁନେ 10, 10 ହେଲା। 10ରେ ଏ 2 ଯୋଗ ହେଲା, କେତେ ହେଲା? 12। 12ରୁ ପୁଣି ଆମେ 2 ରଖିବା, ପୁଣି 1କୁ ନେଇଯିବା ଏଠିକି ତୃତୀୟ ଗୋଡ଼ ପାଖକୁ। ତାପରେ ଏଇ ଦଶକ ସଂଖ୍ୟାଟି କେତେ? 1 ଅଛି। 1ର ବର୍ଗ କେତେ? 1ର ବର୍ଗ କାଢ଼ିବା, ନିର୍ଣ୍ଣୟ କରିବା। 1ର ବର୍ଗ 1, ଏକକ 1 ଯୁକ୍ତ 1 ହେଲା 1 1 2 ହେଇଗଲା। ତାହେଲେ 225। 225, 15 ବର୍ଗ ହେବ 225। 15 ଯଦି ତମେ ଗୁଣିକି ବର୍ଗ କାଢ, ତାହେଲେ ସେ ହେବ 15 ପଞ୍ଚା 75, 5 ନେଲା 7, 15 15 7 22, 225 ହେଲା ପିଲାମାନେ। ତାହେଲେ ଠିକ, ଆମର ବର୍ଗ ନିର୍ଣ୍ଣୟ ଠିକ। ଏହି ଉପାୟରେ ଆମେ ଯଦି ବାହାର କରିବା, ତାହେଲେ ସହଜ ଉପାୟରେ ଏଇ ଯୋଉ ଚିରାଚରିତ ପ୍ରଥାରେ ଆମେ ଯୋଉ କାଢୁଛେ, ବର୍ଗ ନିର୍ଣ୍ଣୟ କରୁଛେ, ତାଠାରୁ କମ ସମୟ ମଧ୍ୟରେ ହେଇପାରିବ। ଯଦି ପ୍ରାକ୍ଟିସ ଦରକାର, ଅଭ୍ୟାସ ବାରମ୍ବାର କରିବ, ତାହେଲେ କମ ସମୟ ମଧ୍ୟରେ ନିଶ୍ଚିତ ହେଇପାରିବ। ଦେଖ, ଦ୍ୱିତୀୟ ଉଦାହରଣ ଆସ, 25। 25ର ବର୍ଗ ନିର୍ଣ୍ଣୟ କରିବା। 25 ବର୍ଗ କେମିତି ନିର୍ଣ୍ଣୟ କରିବା? ଯେଭଳି ଦେଖ, ଏକକ ସଂଖ୍ୟା, ଏକକ ସ୍ଥାନରେ କୋଉ ସଂଖ୍ୟା ଅଛି? 5 ଅଛି। 5ର ବର୍ଗ ପ୍ରଥମେ ନିର୍ଣ୍ଣୟ କରିବା। 5 ପଞ୍ଚା 25, 25ରୁ 5, ଦୁଇଟିକା ସଂଖ୍ୟା ହଉଛି, ତେଣୁ ଦଶକ ସଂଖ୍ୟାକୁ ନେଇଯିବା ଦ୍ୱିତୀୟ ଗୋଡ଼ ସ୍ଥାନକୁ, ଲେଖିଦେବା। ତାହେଲେ ଏଟାକୁ ଏଟା ଗୁଣିବା, ପୁଣି ଯାହା ହବ ଗୁଣଫଳ ତାକୁ 2ରେ ଗୁଣିବା। 2 ପଞ୍ଚା କେତେ ହେଲା? 10। 10 ଦୁନେ 20, 20 ହେଲା। 20ରେ ଦୁଇଟା ମିଶିବ, 22 ହେଲା। 22ରୁ 2 ରଖିବ, ପୁଣି ଏଠିକି 2 ନେଇ ଆସିବ ତୃତୀୟ ସ୍ଥାନକୁ, ତୃତୀୟ ଗୋଡ଼ ପାଖକୁ। ପୁଣି ଏଠିକି କେତେ ଅଛି? 2 ଅଛି। 2ର ବର୍ଗ କେତେ? 2 ଦିନେ 4। ଯେତିକି ହବ ସେତିକିରେ ତମେ ମାନେ ସଂଖ୍ୟାଟି ନେଇ ଆସିଥିବ ଏଠିକି, ସେଟା ମିଶେଇଦବ। 2 ଦିନେ 4, 2 6, 625। ତାହେଲେ 25 ବର୍ଗ 625। ଏଇ ଉପାୟରେ ଯଦି ତମେ ବର୍ଗ ନିର୍ଣ୍ଣୟ କରିବ, ତାହେଲେ ଅତି ସହଜରେ ସରଳରେ ତମେ ବର୍ଗ ନିର୍ଣ୍ଣୟ କରିପାରିବ। ଯଦି ପୁରୁଣା ପ୍ରଥାରେ ଯିବ, ତାହେଲେ ସମୟ ସାପେକ୍ଷ, ସମୟ ଲାଗିବ। ତାହେଲେ ଆଉ ଗୋଟେ ଉଦାହରଣ ଦଉଛି, 37ର ବର୍ଗ ନିର୍ଣ୍ଣୟ। ଦେଖ, 37 ବର୍ଗ ନିର୍ଣ୍ଣୟ କରିବା। 7ରେ ବର୍ଗ ପ୍ରଥମେ ବାହାର କରିବାକୁ ପଡିବ। 7 ସତା 49ରୁ 9 ନେଲା 4, 4 ଆସିକି ଦ୍ୱିତୀୟ ଗୋଡ଼ ପାଖରେ ଲେଖିଦବ। ପୁଣି କଣ କରିବ? ଏଟାକୁ ଏଟା ଗୁଣିବ, ଗୁଣିକି 2ରେ ଗୁଣିବ। 3 ସତା 21, 21 ଦୁନେ କେତେ ହବ? 42। 42, 42ରେ 4 ମିଶେଇବ, 42 4 46ରୁ 6 ନେଲା 4, ତୃତୀୟ ଗୋଡ଼ ପାଖକୁ ନେଇ ଆସିବ। ପୁଣି 3 ବର୍ଗ ନିର୍ଣ୍ଣୟ କରିବ। 3 3 9, 4 13, ତାହେଲେ 1369। ତାହେଲେ 37 ବର୍ଗ ହବ 1369, 25ର ବର୍ଗ 625 ଏବଂ 15 ବର୍ଗ 225। ଏହିପରି ତମେ 1ରୁ 100 ମଧ୍ୟରେ ଯେକୌଣସି ସଂଖ୍ୟାର ତମ ବର୍ଗ ନିର୍ଣ୍ଣୟ ଅତି ସହଜରେ, ସରଳ ଉପାୟରେ, କମ ସମୟ ମଧ୍ୟରେ ତମେ ବାହାର କରିପାରିବ। ତେଣୁ ଆଜିକାର ବିଷୟଟି କେମିତି ଲାଗିଲା ବର୍ଗ ନିର୍ଣ୍ଣୟ, ତମେ ମତେ କମେଣ୍ଟ ମାଧ୍ୟମରେ ଜଣେଇବ।